ଯୋଡ଼ି ହେଇକିରି ଗଡ଼ିଲେ ମୋ ଦାଣ୍ଡଟା ସମାନ ହବ।
କରିଥା, ମୁଁ ସେଇଠି ଯାଉଛି। ଆଁ ସେଇଠି ଯାଉଛି କି ସିଆଡ଼ୁ କରି କାଇଁ?
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, 16 ପାଟିଆ।
ମଣିମାଙ୍କ କି ସେବା କରୁଛ? 16 ପାଟିଆ।
ହଁ,
କଣ ଜୁଡ଼ି ଜୁଡ଼ି ହେଇକିରି ଦଣ୍ଡା ହେଇକିରି ଶୋଇଛ, ମଣିମାଙ୍କ କି ସେବା କରୁଛ?
ନାଇଁ, ଦଣ୍ଡ ଦେଇଛନ୍ତି।
ଦଣ୍ଡ ଦେଇଛନ୍ତି?
ହଁ,
ନାଇଁ ନାଇଁ, ମଣିମା ରାଗି ଯାଇଛନ୍ତି।
କଣ ପାଇଁ?
ମୋ ଦାଣ୍ଡଟା ଖାଲା ଡବ ଥିଲା, ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ଗଡ଼ିଲେ ମୋ ଦାଣ୍ଡଟା ସମାନ ହେଲାନି।
ଥିଲା। ହଁ, ହେଲାନି।
ମୋ ଋଷିପୁତ୍ର ପିଲାମାନେ ଜୁଡ଼ି ଜୁଡ଼ି ହେଇକି ଗଡ଼ିଲେ ଦାଣ୍ଡଟା ସମାନ ହବ।
ହଁ, ଗଡ଼ିଲେ ସମାନ ହବ।
ମୁଁ ସନ୍ତୁଷ୍ଟ କରି ଯିବି।
ହଉ, ନା ନାଇଁ, ହଉ ଗଡ଼େଇବା ଆଉ।
ହେଲେ ଶୋଇଲେ କଣ ହବ? ଗଡ଼ି ଗଡ଼ି ଯିବାକୁ ପଡ଼ିବ। ଋଷିପୁତ୍ରେ, ତମେ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ତମକୁ ନିଦ ଲାଗୁଥିବ ପରା?
ନା ନାଇଁ, ନା ନିଦ ଲାଗୁନି।
ନାଇଁ, ମଣିମାଙ୍କ ଦାଣ୍ଡଟା ଖାଲା ଢେପ ଅଛି, ଋଷିପୁତ୍ର ପିଲାମାନେ ଗୋଟେ ଥର ଗଲେ ଦାଣ୍ଡଟା ସମାନ ହବ।
ହଁ, ନା ନାଇଁ, ଆଉ ଥରେ ଗଡ଼େଇବାକୁ ପଡ଼ିବ।
ତେଣୁକରି ଆଉ ଥରେ ଗଡ଼ିବାକୁ ପଡ଼ିବ, ଆଉ ଥରେ ଗଡ଼େଇବା।
ହଉ ଗଡ଼େଇବା।
ଋଷିପୁତ୍ରେ, ତମେ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, 16 ପାଟିଆ।
ମଣିମାଙ୍କ କି ସେବା କରୁଛୁ? ମଣିମାଙ୍କ ଦାଣ୍ଡ ଖାଲା ଢେପ ଥିଲା, ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ହେଇକି ଗଡ଼ିଲେ ଦାଣ୍ଡଟା ସମାନ ହେଲାନି, ଆଉ ଥରେ ଗୋଟେ।
ହଁ ହଁ, ଗଡ଼ିଲେ ହେଲାନି। ହଉ ଗଡ଼େଇବା ଆଉ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ
ମଣିମାଙ୍କ ଯୋଉ ସେବା କଲ, ମଣିମାଙ୍କ ମନସ୍କାମନା ଶାନ୍ତି ହେଇଗଲା, ଉଠି ପଡ଼।
ହଁ, ହେଲା। ହଉ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, 16 ପାଟିଆ।
ମଣିମାଙ୍କ କି ସେବା କରୁଛ? କହିଲେ ଈଶ୍ୱର ଦେଇଗଲେ ବର।
ଦାନ ହୁଏ।
ତଥା
ଯେ ଯାହା ମନବାଞ୍ଛା ତା ବାଞ୍ଛା ତତ୍କାଳ।
ତାର ସିଦ୍ଧ ହୁଏ।
ଏବେ ଏମିତି ରହୁଛନ୍ତି, ତାପରେ ସବୁ ଏଇଠି ହଉଛି ତ ଏ ଜାଗାରେ ହିଁ ହଉଛି।
ଋଷିପୁତ୍ରେ, ତମେ ସବୁ କଣ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ କି ସେବା କରିବ?
ଷୋହଳ ପାଟିଆ।
ହଉ ବନିଆ।
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଦତା।
ଆନ ସେବା ଛାଡ଼ି ଏ ସେବା କର।
ଦତା।
ଏ ସେବା କଲେ କି ଫଳ ପାଏ?
ଦତା।
ଖଣ୍ଡିଆ କାମ ଧାମ ହୁଏ।
ଦତା।
ଉଷୁନା ଧାନ ଗଜା ହୁଏ।
ଦତା।
ଭଜା ମୁଗ ଗଜା ହୁଏ।
ଦତା।
ଶୁଖୁଲା କାଠ କଞ୍ଚା ହୁଏ।
ଦତା।
ଅନ୍ଧ ଚକ୍ଷୁଦାନ ପାଏ।
ଦତା।
ନିଜ
ଦତା। ତତ୍କାଳ ସିଦ୍ଧ ହୁଏ।
ତମେ ସବୁ କଣ ଆସିଲ? ମଣିମାଙ୍କ ସେବା କରି।
ହଁ।
ମଣିମା ବଡ ଦୁଃଖୀ ଲୋକର ଅଛନ୍ତି।
କଣ ପାଇଁ?
କଣ ପାଇଁ?
ହଁ।
ମଣିମାଙ୍କ ପାଟବଣ ଅନିର୍ମଳ ଅଛି, ନିର୍ମଳ କରିବାକୁ ପଡିବ।
କରିବାକୁ ପଡିବ।
ହଁ, ନିର୍ମଳ କର।
ହଉ, ନିର୍ମଳ କର।
ଋଷିପୁତ୍ରେ, ମଣିମାଙ୍କ ପାଟବଣ ନିର୍ମଳ କଲ, ନିର୍ମଳ କଲ। ଆସିଲେ ଈଶ୍ୱର ଦେଇଗଲେ ବର। ଏ ସେବା ଛାଡି ଆନ ସେବା କର। ଆନ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ। ଉଷୁନା ଧାନ ଗଜା ହୁଏ। ଭଜା ମୁଗ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଅନ୍ଧ ଚକ୍ଷୁଦାନ ପାଏ। ନିର୍ଧନୀ ଧନ ପାଏ। ନିପୁତ୍ରୀ ପୁତ୍ର ଦାନ ହୁଏ। ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ ସିଦ୍ଧି ହୁଏ। ଋଷିପୁତ୍ରେ, ତମେ ସବୁ କଣ ଆସିଲ? ମଣିମାଙ୍କ ସେବା କରି। ମଣିମା ବଡ଼ ଦୁଃଖୀ ଯାଉଛନ୍ତି ଟିକେ। ଋଷିପୁତ୍ରେ, ତମେ ସବୁ କଣ ଆସିଲ? ମଣିମାଙ୍କ ସେବା କରି। ମଣିମାଙ୍କ ହୁକୁମର ଛାଡ଼। ଋଷିପୁତ୍ରେ, ତମେ ସବୁ କଣ ଆସିଲ? ମଣିମାଙ୍କ ସେବା କରି। ମଣିମା ତ କି ସେବା କରୁଛ? ମଣିମା ତ ବଡ଼ ଦୁଷ କାମ କରୁଛ। ମଣିମା ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି। କଣ ଦଣ୍ଡ ଜାଣିନ? ତମେ ଋଷିପୁତ୍ର ମାନେ ହଉଛ, ଟିକେ ସୂର୍ଯ୍ୟ ଦେବତାଙ୍କୁ ସୁମନା କର। ଋଷିପୁତ୍ରେ, ତମେ ସବୁ କଣ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ କି ସେବା କରୁଛ?
ଷୋହଳ ପାଟିଆ।
ଦଣ୍ଡା ହେଇକିରି ମୁଣ୍ଡ ଉପରେ ହାତ ଦେଇକିରି ଶୋଇଛ, ତମକୁ ନିଦ ଲାଗୁଛି।
ନା ନା, ନିଦ ଲାଗୁନି।
ହଁ, କଣ କରୁଛ?
ଆମେ ସୂର୍ଯ୍ୟ ଦେବତାକୁ ସୁମରଣା କରୁଛୁ।
ଓ, ତମେ ମାନେ ହଉଛ ଋଷିପୁତ୍ର ମାନେ।
ହଁ।
ତମେ ସୂର୍ଯ୍ୟ ଦେବତାଙ୍କୁ ସୁମରଣା କରୁଛ।
ସୁମରଣା କରୁଛୁ।
ଠିକ ଅଛି। କହିଲେ ଈଶ୍ୱର ଦେଇଗଲେ ବର।
ଦତା।
ଏ ସେବା ଛାଡି ଆନ ସେବା କର।
ଦତା।
ଆନ ସେବା କଲେ କି ଫଳ ପାଏ?
ଦତା।
ଖଣ୍ଡିଆ କାମ ଧାମ ହୁଏ।
ଦତା।
ଉଷୁନା ଧାନ ଗଜା ହୁଏ।
ଦତା।
ଭଜା ମୁଗ ଗଜା ହୁଏ।
ଦତା।
ଶୁଖିଲା କାଠ କଞ୍ଚା ହୁଏ।
ଦତା।
ଅନ୍ଧ ଚକ୍ଷୁଦାନ ପାଏ।
ଦତା।
ନିର୍ଧନୀ ଧନ ପାଏ।
ଦତା।
ନିପୁତ୍ରୀ ପୁତ୍ର ଦାନ ହୁଏ।
ଦତା।
ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ।
ତାର ସିଦ୍ଧ ହୁଏ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କଣ ଦେଲେ?
କଣ ଦଣ୍ଡ ଜାଣିଲ?
ହଁ,
ମଣିମା ବଡ ଦୁଃଖୀ ଦୁଃଖ ଅଛନ୍ତି, ଟିକେ ନାକ ବାଉରେ ଡେଇଁ ଡେଇଁ ଆସିବ।
ଡେଇଁ ଡେଇଁ ଆସ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ମଣିମା ବଡ ଦଣ୍ଡ ଦେଇଛନ୍ତି, ମଣିମାଙ୍କ ମନସ୍କାମନା ଶାନ୍ତି ହେଲାନି, ଆଉ ଡେଇଁ ଡେଇଁ ଆସ।
ହଁ, ହେଲାନି, ଡେଇଁ ଡେଇଁ ଆସ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ହଳ ବାଟିଆ କହିଲେ ଈଶ୍ୱର ଦେଇଗଲେ ବର।
ହଁ, ଦତ୍ତ
ଆନ ସେବା ଛାଡି ଏ ସେବା କର, ଏ ସେବା କଲେ କି ଫଳ ପାଏ?
ଦତ୍ତ ଦତ୍ତ
ଖଣ୍ଡିଆ କାମ ଘାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଆ କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ଦାନ ହୁଏ, ଯେ ଯା ମନବାଞ୍ଛା ତା ବାଞ୍ଛା କର୍ତ୍ତକା।
ଦତ୍ତ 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 ଦତ୍ତ। କାଳ ଶୁଦ୍ଧ ହୁଏ।
ଋଷିପୁତ୍ରେ, ତମେ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ହୁକୁମ ହେଲା ଛାଡ଼।
ଛାଡ଼।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ଷୋହଳ ବାଟିଆ।
ହଁ, କଣ ଦେଲେ?
ମଣିମା ଗୋଟେ ଦଣ୍ଡ ଦେଇଛନ୍ତି, ଦଣ୍ଡ ଭୋଗିବାକୁ ପଡ଼ିବ।
ହଁ
ତମ ଋଷିପୁତ୍ର ମାନେ ଗୋଟେ ଗୁଣରେ ନେଇ ନେଇ ଆସିବ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ଷୋହଳ ବାଟିଆ।
ହଁ,
କହିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ
ଆନ ସେବା ଛାଡି ଏ ସେବା କର, ଏ ସେବା କଲେ କି ଫଳ ପାଏ?
ଦତ୍ତ ଦତ୍ତ
ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଆ କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ଦାନ ହୁଏ, ଯେ ଯା ମନବାଞ୍ଛା ତା ବାଞ୍ଛା କର୍ତ୍ତକା।
ଦତ୍ତ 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 ଦତ୍ତ। କାଳ ଶୁଦ୍ଧ ହୁଏ।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ଛାଡ଼।
ହଁ
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ମଣିମାଙ୍କ ଭଲ ସେବା କରୁଛ।
ହଁ, କଣ ପାଇଁ?
ମଣିମା ରାଗି ଯାଉଛନ୍ତି, ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି।
ହଁ,
ମଣିମା ଘରୁ ବାହାରିଲା ସମୟରେ ଯାଦୁଟା ଖାଲା ଡେବ ଅଛି, ତମେ ଗୋଟେ ଗୋଟେ ଗଡ଼ିବାକୁ ପଡ଼ିବ।
ହଉ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ,
କାଇଁ ମଣିମାଙ୍କ ସେବା କରୁନ ତ? ଦଣ୍ଡ ହେଇକିରି ହାତ ନବେଇକିରି ସହିତ ନିଦ ଲାଗୁଛି, ଆଉ ନିଦ ଲାଗୁନି, ଆଉ କଣ କରିବେ?
ନା, ଏ ଦଣ୍ଡ ଦେଇଛନ୍ତି।
ଦଣ୍ଡ ଦେଇଛନ୍ତି।
ହଁ
ଓ ଆମ ଋଷିପୁତ୍ର ମାନେ କଣ ଦଣ୍ଡ ଭୋଗୁଛନ୍ତି ଜାଣିଲ?
ହଁ,
ମଣିମା ଘରୁ ବାହାରିବା ସମୟରେ ଯାଦୁଟା ଖାଲା ଦେବ ଅଛି, ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ଗଡ଼ିଲେ ମୋ ଯାଦୁଟା ସମାନ ହବ, ଆଉ ଦଣ୍ଡ ହେଇକିରି ଶୋଇଲେ କଣ ସମାନ ହବ?
ସମୟରେ ଅଛି, ସମାନ ହବ। ନା, ସମାନ ହବନି।
ଗଡ଼େଇ ଗଡ଼ି ଯାଆନ୍ତୁ।
ହଉ, ବଡ଼େ ବଡ଼େ